ଥରେ ଗୋଟିଏ ବ୍ୟକ୍ତି ଏକ ନୂତନ ଗାଁକୁ ସ୍ଥାନାନ୍ତରିତ ହେଉଥିଲା ଏବଂ ସେ ଭାବୁଥିଲା କି ସେ ଗାଁର ଲୋକମାନେ ମୋତେ ପସନ୍ଦ କରିବେ ତ, ସେ ଗାଁର ଲୋକମାନେ ଭଲ ହୋଇଥିବେ ତ। ଏସବୁ ବିଚାର କରି ସେ ଗୋଟିଏ ସାଧୁଙ୍କ ନିକଟକୁ ଯାଇ ପଚାରିଲା, ହେ ମହାତ୍ମା, ଏହି ଗାଁର ଲୋକମାନେ ମୋତେ ପସନ୍ଦ କରିବେ ତ? ଏହି ଗାଁର ଲୋକମାନେ ସମସ୍ତେ ଭଲ ତ? ସାଧୁ ଜଣକ ଏସବୁ କଥା ଶୁଣିଲା ପରେ କହିଲେ, ତୁମେ ଯେଉଁ ସହରରୁ ଆସିଛ ସେଠାକାର ଲୋକମାନେ କେମିତି ଥିଲେ? ଏହାପରେ ଲୋକଟି କହିଲା, ସେମାନେ ଦୁଷ୍ଟ ଓ ଲୋଭୀ ଥିଲେ। ସେମାନେ କ୍ରୋଧିତ ଥିଲେ ଏବଂ ଲୋକଙ୍କୁ ଧୋକା ଦେଇ ଚୋରି କରୁଥିଲେ। ଏହି କଥା ଶୁଣି ସାଧୁ ମହାତ୍ମା କହିଲେ, ଏହି ଗାଁରେ ଠିକ୍ ସେଇଭଳି ଲୋକ ଅଛନ୍ତି। ତାପରେ ଲୋକଟି ଗୁରୁଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲା। ଗୋଟିଏ ଦିନ ପରେ ଗାଁର ଆଉ ଜଣେ ମହାନ ସାଧୁଙ୍କ ପାଖକୁ ଯାଇ ସମାନ ପ୍ରଶ୍ନ ପଚାରିଲା। ତାପରେ ଗୁରୁ ପଚାରିଲେ, ତୁମ ସହରର ଲୋକମାନେ କିପରି ଥିଲେ? ଏଥର କିନ୍ତୁ ଲୋକଟି କହିଲା, ସେମାନେ ବହୁତ ଭଲ ଥିଲେ ଏବଂ ପରସ୍ପରକୁ ସାହାଯ୍ୟ କରୁଥିଲେ। ଜମି ପାଇଁ ଝଗଡ଼ା ନକରି ସମାନ ଭାବରେ ବାଣ୍ଟୁଥିଲେ। ଲୋକମାନଙ୍କ ବିପଦରେ ଠିଆ ହେଉଥିଲା। ତାପରେ ମହାନ ସାଧୁ କହିଲେ, ଏହି ଗ୍ରାମରେ ଠିକ୍ ସେହି ପ୍ରକାର ଲୋକ ଅଟନ୍ତି। ତୁମେ ସଂସାରକୁ ଯେମିତି ଦେଖୁଛ, ସଂସାର ଠିକ୍ ତମକୁ ସେମିତି ଦେଖାଇବ। ସଂସାରକୁ ଭଲ ଦେଖ, ସଂସାର ତୁମକୁ ଭଲ ପାଇବ। କିନ୍ତୁ ଆପଣ କେବଳ ଲୋକଙ୍କ ଖରାପ ଏବଂ ଲୋଭୀ ଅଂଶ ଦେଖନ୍ତି, ସେମାନେ ବି ତୁମ ଭିତରେ ତାହା ଦେଖାନ୍ତି। ଦୁନିଆ ପାଇଁ ଭଲ ହୁଅ, ଦୁନିଆ ତୁମ ପାଇଁ ଭଲ ହେବ। ଦୁନିଆକୁ ଭଲ ପାଅ ଏବଂ ଦୁନିଆ ତୁମକୁ ଭଲ ପାଇବ। ଏହି କାହାଣୀଟିରୁ ଆମେ ଏହା ଶିଖିଲେ ଯେ ସଂସାରରେ ଖୁସି ରହିବାକୁ ହେଲେ ଆମକୁ ସକାରାତ୍ମକ ଚିନ୍ତାଧାରା ରଖିବାକୁ ପଡ଼ିବ।